ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏକଦମ ଭୁଷୁଡ଼ି ପଡ଼ିଛି। ପ୍ରତିବର୍ଷ ପ୍ରାୟ ଟାଇମ୍ ଏକ୍ଜାମ୍ ଟାଇମ୍ରେ ଦେଖିବେ କୋଶ୍ଚିନ୍ ପେପର୍ ଲିକ୍ ହେଲାଣି ତ କେଉଁଠି କ'ଣ ହେଉଛି। ପ୍ରତିବର୍ଷ ବିଜେଡ଼ି ଶାସନ ଚାଲିଥିବା ସମୟରେ ଏସବୁ ଘଟଣା ମଧ୍ୟ ଏଇଟା ବାରମ୍ବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଅଭିଭାବକମାନେ ଅବିକା ଡେଇଁକି ପାଚେରୀ ଡେଇଁକି ମଧ୍ୟ କପି ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ। ତ ଏଠି ପୋଲିସ ପୁରା ନିଦା ବିଷ୍ଣୁ ସାଜିକି ବସୁଛି ଏବଂ ସହଯୋଗ କରୁଛି ଯେଉଁମାନେ ଭୁଲ କରୁଛନ୍ତି। ଏଠି ଆଉ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ସଂଶୋଧନ ହେବାର ନାହିଁ, କାହିଁକି ନା ଏଠି ଯେଉଁଭଳି ଭାବରେ ପରିସ୍ଥିତି ହେଇଛି ତାକୁ ସରକାର ଅଣଦେଖା କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ଚିନ୍ତା କରୁନାହାନ୍ତି। ଏଠି ମଦ ବେପାରୀଙ୍କୁ କେମିତି ଆୱାର୍ଡ଼ ଦେବେ ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି। ବେକାର ସମସ୍ୟା ବଢ଼ିଗଲାଣି, ତା ପଛରେ ମଧ୍ୟ ସରକାରଙ୍କର ଦୃଷ୍ଟି ନାହିଁ। ତ ଅନୁରୋଧ କରିବି ଶିକ୍ଷାମନ୍ତ୍ରୀଙ୍କୁ, ଯେମିତି ପରୀକ୍ଷା ସୁଚାରୁ ରୂପେ ଚାଲୁ, ପିଲାମାନଙ୍କର ଭବିଷ୍ୟତ କଥା। ଏଠି ଯେଉଁଭଳି ଭାବରେ କପି ହେଉଛି, ଯେଉଁଠି ସେନ୍ସିଟିଭ୍ ଜୋନ୍ ଅଛି, ଯେଉଁଠି ସ୍କୁଲ ଗୁଡ଼ା ଅଛି, ତାକୁ ମଧ୍ୟ କେମିତି କଡ଼ାକଡ଼ି ଭାବରେ ପରୀକ୍ଷାଟା ଠିକ୍ ନିର୍ଦ୍ଧାରଣ ହେବ, ପିଲାମାନଙ୍କ ଭବିଷ୍ୟତ କଥା, ମେଧାବୀ ଛାତ୍ରଙ୍କ ଭବିଷ୍ୟତ କଥା, ଏବଂ ସେ ବିଷୟରେ ସଜାଗ ହୁଅନ୍ତୁ। ନଚେତ୍ ଶିକ୍ଷାମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବ ଏବଂ ରାଜରାସ୍ତାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯିବ, ଆଉ ଶିକ୍ଷାମନ୍ତ୍ରୀ ସେଥିପାଇଁ ଦାୟୀ ରହିବେ। ଏବଂ ମୁଁ ଏ 5ଟି ସଚିବଙ୍କ କଥା ପଚାରୁଛି, କୁଆଡ଼େ ଗଲେ 5ଟି ସଚିବ? 5ଟି ସଚିବ ଆମମାନଙ୍କର ସାଧାରଣ ଲୋକଙ୍କ ପଇସାରେ ହେଲିକପ୍ଟରରେ ବୁଲୁଛନ୍ତି, ବାରମ୍ବାର ବୁଲୁଛନ୍ତି। 5ଟି ସଚିବ ଏଠି କ'ଣ ଦେଖାଯାଉନି? 5ଟି ସଚିବକୁ କେଉଁଭଳି ଭାବରେ ପରୀକ୍ଷା ହେଉଛି, ଛାତ୍ରମାନଙ୍କର ଭବିଷ୍ୟତ ଆଜି ଅନ୍ଧାରରେ। ତ ସେଥିପାଇଁ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ବାରମ୍ବାର ଏ ଘଟଣା ଘଟିଲା ପରେ, ବାରମ୍ବାର ମଧ୍ୟ ଏ ଘଟଣାକୁ ଦୃଷ୍ଟି ଆକର୍ଷଣ କଲା ପରେ ସଚେତନ ହେଉନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଚେତାବନୀ ଦେଉଛୁ, ଯେମିତି ପରୀକ୍ଷାରେ ସଂସ୍କାର ଆସିବ ତାକୁ ଲକ୍ଷ୍ୟ ରଖନ୍ତୁ, ଆଉ ସାଧାରଣ ଲୋକଙ୍କ ପଇସାରେ ହେଲିକପ୍ଟରରେ ବୁଲିକି ଏ ଯେଉଁ ଆଡ଼ମ୍ବରରେ ଡ୍ରାମାବାଜି ବନ୍ଦ କରନ୍ତୁ ଏବଂ ଛାତ୍ରମାନଙ୍କ ଭବିଷ୍ୟତ ପାଇଁ ସଜାଗ ହୁଅନ୍ତୁ, ନଚେତ୍ ତାଙ୍କୁ ମଧ୍ୟ ବିରୋଧ କରାଯିବ।